ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବ ବାକ୍ୟଂ ସ୍ମରନ୍ତେ ସାଧବା ନିତ୍ୟଂ ସକଳ କାର୍ଯ୍ୟେ ସୁମାଧବ, ସକଳ କାର୍ଯ୍ୟେ ସୁମାଧବ। ଓଁ କ୍ଲିଂ ଗୁରୁଦେବାୟ ବିଧିମହେ ପ୍ରେମଦାଦାୟ ଧୀମହି ତନ୍ନଃ ଗୁରୁ ପ୍ରଚୋଦୟାତ୍, ତନ୍ନଃ ଗୁରୁ ପ୍ରଚୋଦୟାତ୍। କ୍ଲିଂ ଗୁରୁଦେବାୟ ଆସନ ପାଦାସନ ଧୂପ ଦୀପ ନୈବେଦ୍ୟ ଗନ୍ଧମାଲ୍ୟମାଚଦनं ସମର୍ପୟାମି। ଦେବାରାଧ୍ୟ ଗୁରୁଦେବ ପଦ ପଙ୍କଜ ଚରଣ କମଲେଭ୍ୟୋ ନମଃ। ଚରଣ ପଦକମଲେଭ୍ୟୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମମ ନାଥଂ ଜଗନ୍ନାଥଂ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତମଂ ସର୍ବଭୂତାତମଂ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ବର୍ତ୍ତମାନ ସମବେତ ଗୁରୁ ପୂଜନ ସରିବା ପରେ ଭଗବାନ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆଜି ଗୁରୁଜୀ ପୂଜନ ହେବା ସମୟରେ ଯେଉଁ ଭକ୍ତମାନେ ଶିଷ୍ୟମାନେ ପୂଜା କଲେ, ତାଙ୍କର ଅନୁଷ୍ଠାନ ତରଫରୁ ଧନ୍ୟବାଦ ସହିତ ମୁଁ ଆଶା କରୁଛି, ଭଗବାନଙ୍କ ନିକଟରେ ନିବେଦନ କରୁଛି, ପ୍ରାର୍ଥନା କରୁଛି, ଗୁରୁଜୀ ମହାଶୟଙ୍କର ଦୀର୍ଘଜୀବୀ କାମନା କରିବା ସହିତ ତାଙ୍କର ଚଲାପଥ କୁସୁମିତ ହେଉ। ଏହିପରି ହସି ହସି କରି ସବୁବେଳେ ଆମ ନିକଟରେ ଏହି ଶିଷ୍ୟମାନଙ୍କ ଉପରେ ଅବାରିତ କରୁଣା ବାରିଧି ଢାଳି ଦେଇଥାନ୍ତୁ। ତାଙ୍କୁ ଭଗବାନ ଏଇଭଳି ଭାବରେ ରଖିଥାନ୍ତୁ। ତେବେ ବର୍ତ୍ତମାନ ଆମର ଗୁରୁ ବନ୍ଦନା କାର୍ଯ୍ୟକ୍ରମ ରହିଛି।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ତୁମେ ବିଷ୍ଣୁ ହେ ଜଗ ବିଷ୍ଣୁ ପ୍ରଜାପତି
ଶଙ୍କର ହେ।
ହେ ପରମ ବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ
ଦୟା କର ଦୀନ ଜନେ।
ମନ ବାରଣ ଶାସନ ଅଙ୍କୁଶ ହେ, ନରତ୍ରାଣ ହେତୁ ହରି ଚାକ୍ଷୁଷ ହେ, ତ୍ରାଣ ହେତୁ ହରି ଚାକ୍ଷୁଷ ହେ, ନରତ୍ରାଣ ହେତୁ ହରି
ଚାକ୍ଷୁଷ ହେ।
ହେ ଗୁଣଗାନ ପରାୟଣ ଦେବ ଗଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା ଦୀନ ଜନେ। ରିପୁସୂଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ବରା ଭୟ ଦାୟକ ହେ, ସୁଖ ଶାନ୍ତି ବରା ଭୟ ଦାୟକ ହେ, ସୁଖ ଶାନ୍ତି ବରା ଭୟ ଦାୟକ ତ୍ରୟତାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ
ସଦା ଶୁଭଦାୟକ
ଦୀନ ଜନେ। ତବ ନାମ ସଦା ଶୁଭ ସାଧକ ହେ, ପତିତ ଅଧମ ମାନବ ପାବକ ହେ, ପତିତାଧମ ମାନବ ପାବକ ହେ, ପତିତାଧମ ମାନବ
ପାବକ ହେ।
ମହିମା ତବ ଗୋଚର ସୁଧ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ
ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବରୋଗ ବିକାର ବିନାଶକ ହେ, ଭବରୋଗ ବିକାର ବିନାଶକ ହେ, ଭବରୋଗ ବିକାର ବିନାଶକ ହେ। ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ।
ସଭାପତି ମହୋଦୟ, ବରେଣ୍ୟ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର କଳାକାର ଭାଇ ଓ ଭଉଣୀମାନେ, ସର୍ବଶେଷରେ ମୁଁ ମୋର ପରମ ପୂଜ୍ୟ ଗୁରୁଦେବଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରି ଏହି ପବିତ୍ର ମୁହୂର୍ତ୍ତରେ ମନୁଷ୍ୟ ଜୀବନରେ ଗୁରୁଙ୍କର ଗୁରୁତ୍ୱ କ'ଣ, ସେହି ବିଷୟରେ ଦୁଇ ପଦ କଥା କହିବାକୁ ଯାଉଛି। ଆର୍ଯ୍ୟଭୂମି, ବେଦଭୂମି, ଦେବଭୂମି ପବିତ୍ର ଭାରତବର୍ଷରେ ଆମ୍ଭେମାନେ ଜନ୍ମଗ୍ରହଣ କରିଛେ। ଏହି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ସର୍ବବିଦିତ। ବିଶ୍ୱରେ ଆଜି ପରିଚିତ ଆମେ ସଂସ୍କୃତି ପାଇଁ ହୋଇଛେ। ଯେହେତୁ ଆମ୍ଭେମାନେ ଏହି ଭାରତୀୟ ସଂସ୍କୃତିରେ ପିତାମାତା, ଗୁରୁ ଗୁରୁଜନ, ଗୁରୁଙ୍କୁ ଯେଉଁ ପୂଜା କରିବା, ଯେଉଁ ଭକ୍ତି କରିବା, ତାହା ଆମ୍ଭେ ଆମ ଗୁରୁଦେବଙ୍କ ଠାରୁ ଶିକ୍ଷା ଲାଭ କରିଛେ। ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ ଆମ୍ଭମାନଙ୍କ ଜୀବନରେ ଯେଉଁ ପର୍ଯ୍ୟାୟକ୍ରମେ ଆସନ୍ତି, ତାଙ୍କୁ ପୂଜା କରିବା ହେଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ। ପୁରାଣ ହେଉ, ମହାପୁରାଣ ହେଉ, ଅଷ୍ଟାଦଶ ପୁରାଣ ହେଉ, ସବୁଥିରେ ସେଇ ଗୁରୁଙ୍କର ବର୍ଣ୍ଣନା ନିଶ୍ଚିତ ଭାବରେ ରହିଛି। ଗୋଟିଏ ମନୁଷ୍ୟ ଜୀବନରେ ଗୁରୁଙ୍କର ମହତ୍ଵ ହେଉଛି, ସମୁଦ୍ର ଗର୍ଭରେ ନୌକାଟିଏ ଯେମିତି ତାର ନାଉରିଆ ନଥିଲେ ତାର ଥଳକୂଳ ପାଏନା, ଇଏ ମନୁଷ୍ୟ ରୂପୀ ଏ ଜୀବନ, ଏ ଆତ୍ମା ଯେତେବେଳେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରେ ନାହିଁ, ସେ ଆଜି ସମୁଦ୍ର ଗର୍ଭରେ ନୌକା ଭଳି ହୋଇଯାଏ। ଗୁରୁଦେବ ଆମ୍ଭମାନଙ୍କୁ ଭୌତିକ ସ୍ତରରେ କିଛି ଦେଇ ନ ପାରନ୍ତି ସତ୍ୟ, କିନ୍ତୁ ମାନସିକ ସ୍ତରରେ ଏଭଳି ଭାବରେ ଆମ୍ଭମାନଙ୍କୁ ଶକ୍ତି ଦେଇଥାନ୍ତି, ଆମ୍ଭମାନଙ୍କୁ ପରିମାର୍ଜିତ କରିଥାନ୍ତି, ଯାହାଫଳରେ କି ଆମ୍ଭେମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆନନ୍ଦ ଭାବରେ ଚଳିପାରିଥାଉ, ଯାହାକି ଆମ୍ଭେ ଆମ୍ଭ ଗୁରୁଦେବଙ୍କ ଠାରୁ ଶିକ୍ଷା ଲାଭ କରିଥାଉ। କିନ୍ତୁ ଗୁରୁଙ୍କର ଶବ୍ଦର ଅର୍ଥ କ'ଣ, ଏ ମନୁଷ୍ୟ ଜୀବନରେ ଗୁରୁଙ୍କର ମାହାତ୍ମ୍ୟ କ'ଣ, ସମସ୍ତ ଜ୍ଞାନୀ ମଣ୍ଡଳୀମାନେ ବସିଛନ୍ତି, ସମସ୍ତଙ୍କୁ ଜଣା। ତଥାପି ଦୁଇ ପଦ କଥା କହିବାକୁ ଯାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ସେଇ ଗୁରୁଦେବଙ୍କର ପାଦ ପଦ୍ମରେ ଯଦି ଆମ୍ଭେମାନେ ଆମ୍ଭମାନଙ୍କୁ ସମର୍ପଣ କରିଥିବା, ତାହେଲେ ନିଶ୍ଚିତ ଭାବରେ ଏ ଜୀବନ ଭିତରେ ଆମ୍ଭମାନଙ୍କୁ କେବେ ବି ଦୁଃଖ ଆସିବନି। କାହିଁକି ନା ମୁଁ ଏ କଥା କହୁଛି, ମୁଁ ନିଜେ ବି ଉପଲବ୍ଧି କରିଛି। ଯେତେବେଳେ ମୁଁ ଦୁଃଖରେ ଭାଙ୍ଗି ପଡ଼େ, ସକାଳୁ ମୋ ବାପାଙ୍କୁ ପ୍ରଣାମ କରିଦେଇଥାଏ। ଯଦି ମୋତେ ଆଶୀର୍ବାଦଟିଏ ଦେଇ ଦେଇଥାନ୍ତି, ସେଦିନ ମୋ ମନ ଖୁସି ଥାଏ। ଆଜି ଆଶୀର୍ବାଦ ମିଳିଛି ମାନେ ଯେମିତି ହଉ ମୋ ଜୀବନ ଆଜି ସୁଖମୟ ହେବ। ଯେତେ ବିପଦ ଆସିଲେ ବି ନା ସେ ଏ ବିପଦ କେବେ ବି ହେବନି। ଆଉ ଆଶୀର୍ବାଦ ମିଳିଯାଇଥାଏ ମାନେ ମୁଁ ସେଦିନ ବହୁତ ଖୁସିରେ ଥାଏ। ମୁଁ ଜାଣିଛି ଗୁରୁଙ୍କର ମହତ୍ଵ କ'ଣ, ଗୁରୁଙ୍କ ସାନ୍ନିଧ୍ୟ ଲାଭ କଲେ ଏ ଆତ୍ମାକୁ କେତେ ଖୁସି ମିଳେ, କେତେ ଆନନ୍ଦ ମିଳେ, ଏ କଥା ମୁଁ ନିଜେ ହିଁ ଉପଲବ୍ଧି କରିଛି। ଆଉ ଏତିକି ଜାଣିଛି, ମୋ ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଅଛି, ଯେଉଁଥିପାଇଁ ମୁଁ ଓଡ଼ିଶାରେ ପୁରପଲ୍ଲୀରେ ଯେତିକି ମୋର ସକ୍ଷମ ଅନୁସାରେ ମୁଁ ପାଲା ପରିବେଷଣ କରିଛି, ଆଉ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ପାଇଛି। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଗୁରୁ।
ମନ୍ତ୍ର ତନ୍ତ୍ର ବିଶାରଦ ଅବୈଷ୍ଣବ ଗୁରୁ ନ ସ୍ୟାତ୍ ବୈଷ୍ଣବ ସ୍ୱପଚ ଗୁରୁ। ଯଦି ଜଣେ ବ୍ରାହ୍ମଣ ଷଡ଼କର୍ମ, ଛଅଟା କର୍ମ ହେଉଛି ବ୍ରାହ୍ମଣଙ୍କର, ସେ ଷଡ଼କର୍ମରେ ନିପୁଣ ଥିବା ବ୍ରାହ୍ମଣ ଏବଂ ମନ୍ତ୍ରତନ୍ତ୍ରରେ ବିଶାରଦ ଥିବା ଜଣେ ପଣ୍ଡିତ, ବିଜ୍ଞ ପ୍ରାଜ୍ଞ ପଣ୍ଡିତ, ଯଦି ସେମାନେ ଅବୈଷ୍ଣବ ବିଷ୍ଣୁ ତତ୍ତ୍ୱ କୃଷ୍ଣ ତତ୍ତ୍ୱକୁ ଜାଣିନଥାନ୍ତି, ତାହେଲେ ସେ ଗୁରୁ ହେଇପାରିବେ ନାହିଁ। କହିଲେ ବୈଷ୍ଣବ ସ୍ୱପଚ ଗୁରୁ, ଯେଉଁମାନେ କୃଷ୍ଣ ବିଜ୍ଞାନରେ ଧୁରୀଣ ଧୁରନ୍ଧର, ସେ ହିଁ ଗୁରୁ ହେଇପାରନ୍ତି। ତାକୁ ଆଉ ଟିକେ ସରଳୀକରଣ କଲେ କିଏ ଚୈତନ୍ୟ ଚରିତାମୃତ କହିଲେ, କିବା ବିପ୍ର କିବା ଶୂଦ୍ର କେନ ନ୍ୟାସୀ ନଏ, ସେହି କୃଷ୍ଣ ତତ୍ତ୍ୱବେତ୍ତା ସେହି ଗୁରୁ হয়। ତାହେଲେ ଗୁରୁ କେତେବେଳେ ହେବେ ନା ଯଦି କୃଷ୍ଣ ବିଜ୍ଞାନରେ ସେ ଧୁରୀଣ, ମୁଁ ଆପଣମାନଙ୍କୁ ସ୍ମରଣ କରିଦିଏ, ମନେ ପକେଇ ଦିଏ, ମୋ ପୂଜ୍ୟପାଦ ଗୁରୁ ତାଙ୍କର କର୍ମ ଶିକ୍ଷକତା, ପ୍ରଧାନ ଶିକ୍ଷକ। ଯଦି ସେ ପ୍ରଧାନ ଶିକ୍ଷକ ହେଇଥାନ୍ତେ, ତାହେଲେ ଆମ୍ଭେ ତାଙ୍କ ପାଖକୁ ଯାଇନଥାନ୍ତୁ କି ସେ ଆମର ଗୁରୁ, ଆମେ ତାଙ୍କର ଶିଷ୍ୟ ହେଇପାରିନଥାନ୍ତୁ। ସେ ଶିକ୍ଷକତା ହେଇଥାନ୍ତେ, ଆମେ ତାଙ୍କ ଛାତ୍ର ହେଇପାରିଥାନ୍ତୁ, କିନ୍ତୁ ଗୁରୁ ହେଇପାରିନଥାନ୍ତେ। ଗୁରୁ ହେଲେ କାହିଁକି ନା ଯେହେତୁ କୃଷ୍ଣ ବିଜ୍ଞାନରେ ସେ ଧୁରୀଣ ଧୁରନ୍ଧର, ସୁତରାଂ ଆମେ ତାଙ୍କୁ ଗୁରୁ ରୂପେ ପାଇ ଅନେକ ଗର୍ବାନ୍ୱିତ କରୁଛି। ଆଜି ଏହି ପବିତ୍ର ଉତ୍ସବରେ ମୁଁ ଏତିକି ମାତ୍ର କହିବି, ସନ୍ଥ ଭୀମ ଭୋଇ କହିଲେ, ହେଲେ ସକଳ କର୍ମରେ ରତ ଥିଲେ ତୁହି ଗୁରୁ ପାଦେ ସେବା କର, ସଦଗୁରୁ ପାଦେ ସେବା କରିଥିଲେ ମୋକ୍ଷ ହେବ ନିରନ୍ତର। ତେଣୁ ସେ ସଦ୍ଗୁରୁ ପାଦରେ ଯଦି ସେବା କରିଥିବା, ନିଶ୍ଚିତ ଭାବରେ ମୁକ୍ତିର ମାର୍ଗରେ ଆମେ ମାର୍ଗୀ ହେଇପାରିବା। କିନ୍ତୁ ବାସ୍ତବରେ ଆମ ଗୁରୁ ପରିବାରରେ ମୁଁ ଜଣେ ଅଯୋଗ୍ୟ, ଅଧମ, ଅକ୍ଷମ ଶିଷ୍ୟଟିଏ, ଛାତ୍ରଟିଏ। କାହିଁକି ମୁଁ ଗୁରୁ କ'ଣ ଜାଣିନି, ଗୁରୁ ପୂଜା କ'ଣ ଜାଣିନି। ଆପଣମାନଙ୍କର ଗୁରୁ ପୂଜା ଦେଖି ମୁଁ କିଛି ଶିଖିବା ପାଇଁ ଏଠାକୁ ଆସିଛି। ଏବଂ ଶେଷରେ ସେଇ ଗୁରୁଦେବଙ୍କ ପାଦରେ ଏତିକି ମାତ୍ର ନିବେଦନ କରିବି, କହିଲା ଦିବି ବା ଭୁବି ବା ମାମାସ୍ତୁ ବାସୋ ନରକେ ବା ନରକାନ୍ତକ ପ୍ରକାମମ୍ ଅବିଧାରତ ଶାରଦାର ବିନ୍ଦୌ ଚରଣ ତେ ମରଣାପି ଚିନ୍ତୟାମି। ହେ ପୂଜ୍ୟପାଦ ଗୁରୁଦେବ, ଆପଣ ମୋତେ ଭୂମିରେ ରଖନ୍ତୁ, ପୃଥିବୀରେ ରଖନ୍ତୁ ବା ସ୍ୱର୍ଗରେ ରଖନ୍ତୁ, ଆପଣ ନର୍କ ଯନ୍ତ୍ରଣା ଦିଅନ୍ତୁ ବା ସ୍ୱର୍ଗର ସର୍ବ ଐଶ୍ୱର୍ଯ୍ୟରେ ମୋତେ ଅଭିଭୁକ୍ତ କରନ୍ତୁ, ସେଥିରେ ମୋର ଯାଏ ଆସ କିଛି ନାହିଁ। ହେଲେ ଗୋଟିଏ ମାତ୍ର ନିବେଦନ ରଖିବି ଆପଣଙ୍କ ପାଦରେ, ହେ ପୂଜ୍ୟପାଦ, ଶରଦକାଳୀନ ସରୋବରରେ ପୂର୍ଣ୍ଣ ପ୍ରସ୍ଫୁଟିତ ଥିବା ଅମ୍ବୁଜକୁ ନିନ୍ଦା କରୁଥିବା ଆପଣଙ୍କର ପାଦ ପଦ୍ମକୁ ମୋର ମରଣକାଳୀନ ଭୟଙ୍କର ପରିସ୍ଥିତିରେ ବି ମୁଁ ସେ ପାଦକୁ ମନେ ପକାଉଥାଏ। ଏତିକି ମାତ୍ର ମୁଁ ଗୁରୁଦେବଙ୍କ ଚରଣରେ ଏତିକି ନିବେଦନ ରଖୁଛି। ଆଉ ଏତିକି ନିବେଦନ ରଖିବା ପରେ ମୁଁ ଶ୍ରୀ ଗୁରୁଙ୍କ ପାଦ ଶରଣ ନେଇ ମୋ ବାକ୍ୟରେ ବିରାମ ଦେଉଛି। ଓମ୍ ଶ୍ରୀ ଗୁରୁ।
ଧନ୍ୟବାଦ କବି ବାବୁ, ଗୁରୁ କୃପା ଲାଭ କରନ୍ତୁ। ଆପଣ ଯୁବ ବୟସର ବ୍ୟକ୍ତି, ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ଗୁରୁଙ୍କର କୃପା ଲାଭ କରୁ। ଆପଣ ଯେଉଁଭଳି ଭାବରେ ଗୁରୁଙ୍କୁ ଶିକ୍ଷା ପାଇଥିବା ଅନୁଭୂତି ପ୍ରଦାନ କଲେ, ତାହା ବିଶେଷ ମର୍ମସ୍ପର୍ଶୀ ହେଇଛି। ତେବେ କଥା ହେଉଛି, ଗୁରୁଙ୍କୁ ଏଇଭଳି ଭାବରେ ପୂଜା କରିବାର ଆବଶ୍ୟକ, ଶୟନେ ସ୍ୱପନେ କିବା ଜାଗରଣେ, ଯେ ଅନ୍ତରରେ ଗୁରୁ ଭାବନାକୁ ରଖିଥାଏ। ମହର୍ଷି ଧୌମ୍ୟ ତାଙ୍କ ଶିଷ୍ୟଙ୍କୁ ପଠେଇଲେ, ଯାଅ ଗୋରୁ ଚରେଇବ। ଗୋରୁ ଚରେଇଲେ, ପ୍ରତ୍ୟେକ ଦିନ ଆସି ଗୁରୁଙ୍କ ନିକଟରେ ନମସ୍କାର କରନ୍ତି, ପ୍ରଣିପାତ କରନ୍ତି। ତାକୁ ଦିନେ ପଚାରିଲେ, ଗୁରୁ, ଆରେ ସକାଳୁ ତ ସନ୍ଧ୍ୟା ଯାଏ ଗୋରୁ ଚରଉଛ, ତୁମେ କେମିତି ଚଳୁଛ? ନା, ଭିକ୍ଷାବୃତ୍ତି ଅବଲମ୍ବନ କରୁଛି, ସେଇ ଭିକ୍ଷାବୃତ୍ତି ସାହାଯ୍ୟରେ ମୁଁ ଚଳୁଛି। ଗୁରୁ କହିଲେ, ଏହା ତ ଅନ୍ୟାୟ, ମୋତେ ନ ଜଣାଇ ତୁମେ କିଭଳି ପ୍ରକାରେ ଭିକ୍ଷାନ୍ନ ଗ୍ରହଣ କରୁଛ? ତା ପରଦିନ ଠାରୁ ଶିଷ୍ୟ ତାଙ୍କର ଯାହା ସେ ଅର୍ଜନ କରନ୍ତି ଭିକ୍ଷାବୃତ୍ତି, ଅଧେ ଖାଆନ୍ତି, ଅଧେ ଗୁରୁଙ୍କୁ ଦେଇଦିଅନ୍ତି। କିଛି ଦିନ ପରେ ହୃଷ୍ଟପୁଷ୍ଟ ହୋଇଛନ୍ତି ଶିଷ୍ୟ। ତାଙ୍କୁ ଦେଖିଲେ, କେମିତି ଚଳୁଛ ଏବେ? ନା, ମୁଁ ଆପଣଙ୍କୁ ଅଧେ ପ୍ରଦାନ କରୁଛି ଏବଂ ମୁଁ ନିଜେ ଖାଉଛି। ନା, ତୁମେ ଯେଉଁ ଅଧକ ନେଉଛ ଏହା ତ ଅନ୍ୟାୟ, କାହିଁକି ନା ସମସ୍ତ ଶିଷ୍ୟମାନଙ୍କର ବା ଲୋକମାନଙ୍କର ଯେଉଁ ଅନ୍ନ ଆଣୁଛ ତାହା ଘାତକ ହେଉଛି, ଏହା ଅନ୍ୟାୟ। ସେଦିନଠାରୁ ସେ ନିଜ ଖାଇବା ମଧ୍ୟ ବନ୍ଦ କରିଦେଲେ। ଭୋକରେ ଜର୍ଜରିତ ହୋଇ ଗୋରୁ ଚରାଉଥିଲା ବେଳେ କେତେ ଗୁଡ଼ାଏ ଅର୍କପତ୍ର ଖାଇଦେଲେ। ଅର୍କପତ୍ର ଖାଇଦେବା ଦ୍ୱାରା ଅନ୍ଧ ହେଇଗଲେ। ଅନ୍ଧ ହେଇଯିବା ଦ୍ୱାରା ଘରକୁ ଆଉ ଯାଇପାରିଲେନି। ମୁଁ ତ କହିବାର ଅବସର ନାହିଁ, ଟିକେ ମାତ୍ର କହିଦେଉଛି, ସଂକ୍ଷିପ୍ତ, ବଡ଼ ବିଷୟଟା ହେଲା ତ ସଂକ୍ଷିପ୍ତ ସାରି ଦେଉଛି। ତେବେ କଥା ହେଉଛି, ସେ ଯେତେବେଳେ ଗୁରୁ ଦେଖିଲେ ଶିଷ୍ୟ ତାଙ୍କର ଘରକୁ ଆସିନି, ଅନ୍ୟ ଶିଷ୍ୟମାନଙ୍କୁ ଯାଇ ପଚାରିଲେ କୁଆଡ଼େ ଗଲା, ତାକୁ ଯାଇ ଖୋଜ। ଖୋଜିଲେ, ଖୋଜିଲା ପରେ ଦେଖିଲେ ଗୋଟେ କୂଅରେ ପଡ଼ିଯାଇଛନ୍ତି ଏବଂ ଡାକି ଡାକି ଗଲାବେଳକୁ କହିଲେ, ଗୁରୁ ମହାଶୟ, ମୁଁ ଏଇ କୂଅରେ ପଡ଼ିଯାଇଛି, କିଛି ନ ଖାଇ ନ ପିଇ ଭୋକ କରିବାରୁ ଅର୍କପତ୍ର ଗୁଡ଼ାଏ ଖାଇ ଦେଇଥିଲି। ତାହେଲେ ତୁମେ ବର୍ତ୍ତମାନ ଏକଥା କର ନା, ଯଦି ତୁମେ ଅନ୍ଧ ହେଇଗଲ, ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାରକୁ ପ୍ରାର୍ଥନା କର, ଯେଉଁ ପିଠା ଦେବେ ତୁମେ ସେ ଖାଇବ, ସେ ବଟିକା ଦ୍ୱାରା ତୁମେ ଭଲ ହେବ। ଏବଂ ଗୁରୁ ଏକଥା କହିବା ସତ୍ତ୍ୱେ ସେ ସ୍ୱର୍ଗବୈଦ୍ୟକୁ ଡାକିଲେ, ପିଠା ଦେଲେ। କିନ୍ତୁ ଶିଷ୍ୟ କହିଲେ, ନା ନା ନା, ଗୁରୁଙ୍କୁ ନ ଜଣେଇ ମୁଁ ଏ ପିଠା ଖାଇବି ନାହିଁ। ତାପରେ ଗୁରୁ ତାଙ୍କୁ ଅନୁମତି ଦେବାରୁ ପିଠା ଖାଇଲେ, ଚକ୍ଷୁ ଲାଭ କଲେ। ଗୁରୁ କୃପା ବଳରେ ଏଇଭଳି ପ୍ରକାର ଶିଷ୍ୟତ୍ୱ ଲାଭ ହୁଏ ଏବଂ ଶିଷ୍ୟ ତାର ଭବିଷ୍ୟତ ଜୀବନଯାପନ କରେ। ଗୁରୁ ପ୍ରତି ଶିଷ୍ୟମାନଙ୍କର ଏହି ଭାବ ରହିବା ଆବଶ୍ୟକ। ତେବେ ବର୍ତ୍ତମାନ ଆମର ଜଣେ ସ୍ୱନାମଧନ୍ୟ ଗାୟକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ସେ ଶିଷ୍ୟ ହେଉଛନ୍ତି ସଚିଦାନନ୍ଦ ଦାସ, ଯାହାଫଳରେ କି ସେ ପୁରପଲ୍ଲୀରେ ଆଜି ଖୁବ୍ ସୁନାମ ଅର୍ଜନ କରିଛନ୍ତି ପାଲା ଗାଇବାରେ। ଆଜି ମଧ୍ୟ ତାଙ୍କର ମଞ୍ଚରେ ପାଲା ଗାଇବାର କାର୍ଯ୍ୟକ୍ରମ ରହିଛି। ଏହି ସଭା ପରେ ସେ ଗାଇବେ। ଦାସ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ଆସି ରଖିବେ, ଅନୁଭୂତି ତାଙ୍କର କିଛି ପ୍ରଦାନ କରିବେ ଆମ ନିକଟରେ।
ଚଳିତ ବର୍ଷର ସିଦ୍ଧାନ୍ତଦର୍ଶୀ ଫାଉଣ୍ଡେସନ କଣ୍ଟାପଡ଼ା ତରଫରୁ ବିଶେଷ ଗୁରୁପୂଜନ ଉତ୍ସବରେ ସର୍ବାଗ୍ରଗଣ୍ୟ ଦେବଦୁର୍ଲଭ, ଯିଏକି ଆମର ଗନ୍ଧର୍ବ କଳା ଗନ୍ଧର୍ବ ନିବାସର ଜ୍ୟୋତିପରମ ବ୍ରହ୍ମ ଗୁରୁଦେବ ପୂଜ୍ୟପାଦ ଗୁରୁଦେବଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ପ୍ରାଙ୍ଗଣାଧୀଶ୍ୱର ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ପୁରୁଷୋତ୍ତମ ଅଖଣ୍ଡ ଖଣ୍ଡ ସୁରାଟ ଶାଶ୍ୱତ ପରମ ବ୍ରହ୍ମ ଭଗବତ ବାସୁଦେବ ପୀଠାଧୀଶ୍ୱର ପୀଠାଧୀଶ୍ୱରୀ ପ୍ରାଙ୍ଗଣେଶ୍ୱରୀ ମା ପାଟବିଳାଶ୍ୱରୀ ଦେବୀଙ୍କର ପଦକଞ୍ଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଏବଂ ମଞ୍ଚର ସମସ୍ତ ଗୁରୁଜନମାନଙ୍କର ପଦାରବିନ୍ଦରେ ମଧ୍ୟ ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ସମସ୍ତ ଏବଂ ମଞ୍ଚ ଅଧୀନସ୍ଥ ଏ ଅଞ୍ଚଳର ଉତ୍କଳୀୟ କଳା ସଂସ୍କୃତିର ସମସ୍ତ ପ୍ରତିଭାମାନ ଯେଉଁମାନ ଏ କାଳିଆମ୍ବା ସାହିର ଯେଉଁ ବ୍ୟକ୍ତିତ୍ୱମାନ ଏଭଳି ପବିତ୍ର ଆସର କରିବାରେ ଆମମାନଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଗୁରୁ ଯୋଡ଼ିଏ ଅକ୍ଷର, ସର୍ବଗୁଣର ଅଧିକାରୀ, ସର୍ବରୂପର ଅଧିକାରୀ। ମୋର କ୍ଷୁଦ୍ର ମସ୍ତିଷ୍କରେ ଆମେ ଯେତିକି ଜାଣିଛୁ, ଆଦିମ କାଳରୁ ଏ ପର୍ଯ୍ୟନ୍ତ ଯେତେ କଳା ଅଛି ଏ ସଂସାର ଭିତରେ, ସମସ୍ତେ ହୁଏତ ସମ୍ମାନ ଆଦର କରନ୍ତି ଏ ପ୍ରାଚୀନ ପ୍ରାରବ୍ଧ ଏକ ପ୍ରଣୀତର ସଙ୍ଗୀତ ଧ୍ୱନି ମାଧ୍ୟମରେ ସାମାଜିକ ନୀତି ଶିକ୍ଷାକୁ ନେଇ ଯେଉଁ କଳା ବୈଦିକ ପରମ୍ପରା ନେଇ ବଞ୍ଚି ଆସିଛି। ମାତୃଗର୍ଭରେ ଶିଶୁଟିଏ ସଞ୍ଚାର ହେଲେ ସେ ଆବାଳ ବୃଦ୍ଧବନିତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପାର୍ଲାମେଣ୍ଟରୁ ପାଇଖାନା ପର୍ଯ୍ୟନ୍ତ ଏବଂ ରାଜନେତା ଠାରୁ ଆରମ୍ଭ କରି କୃଷକ ଭାଇ ପର୍ଯ୍ୟନ୍ତ ଏ ସମାଜରେ ପାଲା ସଂସ୍କୃତି ଏକ ଦିବ୍ୟ ସଂସ୍କୃତି ଭାବେ ପରିଚିତ ହୋଇ ଆସିଛି। ମାତୃଗର୍ଭରେ ଶିଶୁଟିଏ ସଞ୍ଚାର ହେଲେ ଗରିବ ହଉ, ଧନୀ ହଉ, ରାଜା ହଉ, ପ୍ରଜା ହଉ, ସେ ଗର୍ଭସ୍ଥ ଶିଶୁଟି ଭୂପୃଷ୍ଠକୁ ଆସି କେମିତି ବଂଶର ଦାୟଦ ହିସାବରେ କର୍ମକର୍ତ୍ତବ୍ୟକୁ ସମ୍ପାଦନ କରିବ, ଏ ମଣିଷ ଭଳି ମଣିଷଟିଏ ହେବ, ସେଥିପାଇଁ ଗର୍ଭସ୍ଥ ଶିଶୁକୁ ନ ଦେଖି ମଧ୍ୟ ସତ୍ୟନାରାୟଣ ପାଲାଟିଏ କରିବା ପାଇଁ ପିତା ମାତା ଏବଂ ଜ୍ଞାତି କୁଟୁମ୍ବାଦିମାନଙ୍କର ଆଗୁଆ ସ୍ୱପ୍ନ ଥାଏ ଏବଂ ସତ୍ୟନାରାୟଣଙ୍କ ଉପରେ ଭରସା ଥାଏ। ଏ ସତ୍ୟନାରାୟଣ ପାଲା ସଂସ୍କୃତିର ଯେ କର୍ଣ୍ଣଧାର, ଯେ କେବଳ ଆମମାନଙ୍କର ଗୁରୁ ନୁହନ୍ତି, ସମସ୍ତ ରାଜ୍ୟର ପାଲାକାରମାନଙ୍କର ମାର୍ଗଦର୍ଶକ ଭାବରେ ରାଜ୍ୟ ପରିଷଦର ସର୍ବଶ୍ରେଷ୍ଠ ମହାନ ସିଂହାସନ ଅଧିକାର କରିଛନ୍ତି ଆମର ପୂଜ୍ୟପାଦ ଗାୟକ ସିଦ୍ଧାନ୍ତ ଦର୍ଶୀ ଗାୟକ କଳାହଂସ କେଦାର ଶ୍ରୀଯୁକ୍ତ ପୂଜ୍ୟପାଦ ଗୁରୁଦେବ ମହୋଦୟ। ତେଣୁ ସର୍ବଗୁଣ ସର୍ବରୂପ ଜଣକୁ ପଚରାଗଲା ପୁରାଣ କାଣ୍ଡ ଉପରେ, ଯେ ଯଦି ଦେବତା ଆସି ନିଜେ ଭଗବାନ ଦର୍ଶନ ଦିଅନ୍ତି, ମହାପ୍ରଭୁ ତ୍ରୈଲୋକ୍ୟନାଥ ଜଗନ୍ନାଥ ଯଦି ଆଜି ଦର୍ଶନ ଦିଅନ୍ତି, ତାଙ୍କ ସାଙ୍ଗରେ ଗୁରୁ ଆସିଛନ୍ତି, ଗୁରୁଙ୍କ ସାଙ୍ଗରେ ଜଗନ୍ନାଥ କି ସତ୍ୟନାରାୟଣ ନିଜେ ଆସିଛନ୍ତି। ଜଣେ ଜିଜ୍ଞାସୁ ପ୍ରଶ୍ନ କଲା, କହିଲେ, ହେ ଶ୍ରଦ୍ଧାଳୁ, ତୁମେ ଯଦି ଏତେ ଜ୍ଞାନ, ଏତେ ଶାସ୍ତ୍ର, ବେଦ, ବେଦାଙ୍ଗ, ଉପନିଷଦ ପଢିଛ, ମତେ କୁହ, ଯଦି ଗୁରୁ ଏବଂ ଭଗବାନ ଏ ଉଭୟ ଏକ ସାଙ୍ଗରେ ଆସି ତୁମ ଗୃହରେ ପଦାର୍ପଣ କଲେ, ତୁମେ ଆଗ କାହାକୁ ପ୍ରଣିପାତ କରିବ? ସେ ଏଭଳି ମେଧାବୀ ଥିଲେ, ଏଭଳି ଗୁରୁଙ୍କର ଚରଣ, ଗୁରୁଙ୍କର ଚରଣ ଯିଏ ସଦା ସର୍ବଦା ତ୍ରିକୂଟରେ ଦର୍ଶନ କରିପାରୁଥିଲେ, ଦୂରରେ ହଉ ନିକଟରେ ହଉ, ସେ ଜିଜ୍ଞାସୁ ଜଣକ ସଙ୍ଗେ ସଙ୍ଗେ ଉତ୍ତର ଦେଲେ ଯେ ମୁଁ ପ୍ରଥମେ ଗୁରୁଙ୍କୁ ଦର୍ଶନ କରିବି, ଗୁରୁଙ୍କୁ ପ୍ରଣାମ ପ୍ରଣିପାତ କରିବି, ଗୁରୁଙ୍କୁ ଆବାହନ କରିବି। ପ୍ରଥମେ ଗୁରୁଙ୍କୁ ପ୍ରଣିପାତ କରିସାରିଲା ପରେ କୋଟି ବ୍ରହ୍ମାଣ୍ଡ କର୍ତ୍ତା ଯେଡ଼େ ବଡ଼ ଆସନର ଆସନ୍ନ ହୁଅନ୍ତୁ ନା କାହିଁକି, ତତ୍ପରେ ତାଙ୍କୁ ଦର୍ଶନ କରିବି ନା କାହିଁକି ନା ଭଗବାନ କିଏ, ଭଗବାନଙ୍କର କେଡ଼େ ବଡ଼ ଶକ୍ତି, ଭଗବାନଙ୍କର କ୍ଷମତା କଣ, ଭଗବାନଙ୍କ ଜାଗା କୋଉଠି, ସ୍ଥାନ କୋଉଠି, ଇଏ ଭଗବାନ ସମ୍ପର୍କରେ, ସଂସ୍କୃତି ସମ୍ପର୍କରେ, ମୁକ୍ତି ସମ୍ପର୍କରେ ଇଏ ରାସ୍ତା ଯିଏ ଦେଖେଇଛନ୍ତି, ମାର୍ଗ ଯିଏ ଦେଖେଇଛନ୍ତି, ସିଏ ହଉଛନ୍ତି ଗୁରୁ। ତେଣୁ ପ୍ରଥମ ଭାବରେ ଗୁରୁ ହେଉଛନ୍ତି ପୂଜ୍ୟ। ପ୍ରତ୍ୟେକଟି ସଂସ୍କୃତିରେ, ଯେକୌଣସି ସଂସ୍କୃତି ହଉ, ଗୁରୁ ଏତେ ବଡ଼ ଆସନ ଯାହାଙ୍କୁ କେହି କେବେ ବେଦରେ ବ୍ରହ୍ମା ନେତି ନେତି ବୋଲି ପ୍ରମାଣ କଲେ। ଆମେ ଆଜ୍ଞା କ୍ଷୁଦ୍ର ମସ୍ତିଷ୍କ ଗବେଷକମାନ ତାଙ୍କୁ ମଧ୍ୟ ଗୁରୁଙ୍କର ମହିମା ଆପଣମାନଙ୍କ ଆଗରେ କଣ ବା ଅବଗତ କରାଇବେ। ଆଉ ପରିଶେଷରେ ମୋର ବ୍ୟକ୍ତିତ୍ୱ ମତରେ ମୋ ଗୁରୁଙ୍କୁ ମୁଁ ଜଗତ ଗୁରୁ ଭାବରେ ଜଗତମୟ ଚିନ୍ତା କରେ ଏବଂ ଜଗତ ଗୁରୁଙ୍କୁ ମୋ ଗୁରୁ ଭାବରେ ମୁଁ ଗ୍ରହଣ କରିଛି ଏବଂ ତାଙ୍କର ରୂପ, ତାଙ୍କର ସାରୂପ୍ୟ, ସାଯୁଜ୍ୟତା ଏବଂ ସାନ୍ନିଧ୍ୟତା କେତେ, ତାହା କେବେ ହେଲେ ଏ ଚର୍ମ ଶରୀର କି ଏ ତୁଣ୍ଡରେ, କୁହା ତୁଣ୍ଡରେ କହିହେବ ନାହିଁ, କେବଳ ଅନୁଭବ ସୂତ୍ର ମାତ୍ରକ। କାରଣ କହିଲେ ସେଇଟା ବାହୁଲ୍ୟ ମାତ୍ରକ। ସେ କଥା ହେଉଛି ଗୁରୁ ଜ୍ଞାନ, ଗୁରୁ ଅନୁଭବ ଜ୍ଞାନ। କଥା ନାଶ ଯାଏ ହାଟରେ, ପାଣି ନାଶ ଯାଏ ଫାଟରେ। ତାହା କେବେ ହେଲେ ଶବ୍ଦ ସଂଯୋଜନା କରି କହିହୁଏ ନା, ତାହା କେବଳ ଜ୍ଞାନ ମାର୍ଗରେ, ତତ୍ତ୍ୱ ମାର୍ଗରେ ହିଁ ଅନୁଭବ କରିହୁଏ। ଗୁରୁଙ୍କର ସତା ଯିଏ ପାଇଛି ସେ କେତେ ବାଟ ଉଡ଼ିପାରେ। ଯାହା ତ୍ରିକୂଟରେ ଗୁରୁପଦ ଦର୍ଶନ ହୁଏ, ତା ପାଖରେ ଆଉ କୌଣସି ପ୍ରକାର କ୍ଷମତାର ଅଭାବ ନଥାଏ, କୌଣସି ପ୍ରକାର ପ୍ରାପ୍ତି ଆଶା ନଥାଏ। ସେ ସମ୍ପୂର୍ଣ୍ଣ ଗୁଣ, ସମ୍ପୂର୍ଣ୍ଣ ରୂପ ଗୋଟିଏ ଜାଗାରେ ପ୍ରାପ୍ତ ହେଇଥାଏ, ସେ ହେଉଛନ୍ତି ଗୁରୁଦେବ। ଗୁରୁର ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୃଷ୍ଟିର କାରଣ ସେହି, ପାଳନର କାରଣ ସେହି, ବିଲୟର କାରଣ ସେହି, ସର୍ବରୂପରେ ବିଭାଜନ, ସର୍ବଗୁଣରେ ସମ୍ପନ୍ନ, ସର୍ବଗୁଣର ଉର୍ଦ୍ଧ୍ୱରେ, ସର୍ବରୂପର ଉର୍ଦ୍ଧ୍ୱରେ, ସବୁରି ଭାବରେ ସାକାରରେ ନିରାକାରରେ ଏକମାତ୍ର ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି ଗୁରୁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯେହେତୁ ସମସ୍ତ ଜ୍ଞାନ ତତ୍ତ୍ୱ ହିସାବରେ ସଂସାରରେ ଯେତେ କଳା ସଂସ୍କୃତି ଅଛି, ଯଦି ପାଲାକାର ମାନଙ୍କ ଠାରୁ ସେମାନେ କିଛି ନୀତି ଶିକ୍ଷା ଗ୍ରହଣ କରନ୍ତି, ମାଟିଏ କେମିତି ଓଡ଼ିଆର ଘରଣୀଟିଏ ସନ୍ଧ୍ୟା ଦବ, ଶାଶୁ ଶ୍ୱଶୁରଙ୍କୁ ସେବା କରିବ, କନିଷ୍ଠମାନେ କେମିତି ବରିଷ୍ଠମାନଙ୍କୁ ଭକ୍ତି କରିବେ, ଇତ୍ୟାଦି ଇତ୍ୟାଦି, ଯଦି ପାଲାକାର ମାନେ ଗଣମାଧ୍ୟମ ଭଳି ଆଜି ପର୍ଯ୍ୟନ୍ତ ଟେକ୍ନୋଲୋଜି ବୈଦ୍ୟୁତିକ ଗଣମାଧ୍ୟମ ନଥିଲା ବେଳେ ମଧ୍ୟ ସେମାନେ ଗଣମାଧ୍ୟମ ଭାବରେ କବିମାନଙ୍କର ଚାତୁରୀକି ଏବଂ ନିଜର ଅନୁଭୂତିକି ନେଇ ବିଭିନ୍ନ ନ୍ୟାୟ ନୀତି ଶିକ୍ଷା ଦେଇ ଆସୁଥିଲେ। ପାଲାକାର ଯେହେତୁ ଅନ୍ୟମାନଙ୍କୁ ନୀତି ଶିକ୍ଷା ଦେଇ ଗୁରୁ ଭାବରେ ଗୁରୁ ଜ୍ଞାନ ପ୍ରଣେତା କରନ୍ତି, ତେଣୁ ପାଲାକାର ମାନଙ୍କର ଯିଏ ଗୁରୁ ସେ ନିଶ୍ଚିତ ଭାବରେ ଜଗତ ଗୁରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।